ଜିଲ୍ଲା ଫିରିଙ୍ଗିଆ ପଞ୍ଚାୟତର ନବନିର୍ବାଚିତ ସମିତି ସଭ୍ୟା ମୌସୁମୀ ପ୍ରଧାନ ଆଦିବାସୀ ଗରିବ ଯୁବକଙ୍କୁ ଭେଟି ସହାୟତାର ହାତ ବଢ଼େଇ ମାନବିକତା ଦେଖାଇବା ସହ ଉଦାହରଣ ସାଜିଛନ୍ତି ମୌସୁମୀ ପ୍ରଧାନ। ସୂଚନା ଅନୁସାରେ, କିଛି ଦିନ ତଳେ ଫିରିଙ୍ଗିଆ ବ୍ଲକ ସାଡ଼ିଙ୍ଗିଆ ପଞ୍ଚାୟତ କିଆମୁଣ୍ଡା ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଫୁଟିଯାଇ ଗୁରୁତର ଆହତ ହୋଇ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ପଠାଯାଇଥିଲା। ଦୁଃଖ ପରିତାପର ବିଷୟ, କିଛିଦିନ ଚିକିତ୍ସା ପରେ ଅର୍ଥ ଅଭାବରୁ ଚିକିତ୍ସା କରିନପାରି ଘରକୁ ଫେରି ଆସିଥିଲେ। ବର୍ତ୍ତମାନ ଯୁବକ ଜଣକ ଫିରିଙ୍ଗିଆ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଖବର ପାଇବା ପରେ ଫିରିଙ୍ଗିଆ ନବନିର୍ବାଚିତ ସମିତି ସଭ୍ୟା ଜଣକ ତାଙ୍କର କିଛି ସହଯୋଗୀଙ୍କ ସହ ମେଡିକାଲରେ ପହଞ୍ଚି ଯୁବକଙ୍କ ଚିକିତ୍ସା ବିଷୟରେ କଥା ହେବା ସହ ଯୁବକଙ୍କୁ କିଛି ଚିକିତ୍ସା ଆର୍ଥିକ ସହାୟତା ମଧ୍ୟ କରିଛନ୍ତି। ଗରିବ ଅସହାୟ ପରିବାରକୁ ଭେଟି ସହାୟତା ଦେଇଥିବା ଖବର ଫିରିଙ୍ଗିଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ସାଜିଥିବା ବେଳେ ସମିତି ସଭ୍ୟା ମୌସୁମୀ ପ୍ରଧାନଙ୍କ ମାନବିକତାଙ୍କୁ ଅଞ୍ଚଳରେ ବେଶ୍ ପ୍ରଶଂସା ମଧ୍ୟ କରାଯାଇଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।